Hello friends, welcome to my channel. ତେବେ ବର୍ତ୍ତମାନ ସମୟରେ ବାପା ହେଲେ ଓଲିଉଡର ଲୋକପ୍ରିୟ ଗାୟକ ସତ୍ୟଜିତ ପ୍ରଧାନ। ଫ୍ରେଣ୍ଡସ୍, ତେବେ ଏହା ଉପରେ ଅଧିକ ବିବରଣୀ ଜାଣିବା ପାଇଁ ହେଲେ ଆମର ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ଫ୍ରେଣ୍ଡସ୍ ଓଲିଉଡର ଟିକିନିକି ଖବର ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡର ଲୋକପ୍ରିୟ ଗାୟକ ସତ୍ୟଜିତ ପ୍ରଧାନଙ୍କୁ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ ଏବଂ ଫ୍ରେଣ୍ଡସ୍, ତାଙ୍କ ଗୀତ ଗୁଡ଼ିକ ମଧ୍ୟ ଆପଣମାନେ ନିଶ୍ଚିନ୍ତ ଭାବରେ ଶୁଣିଥିବେ। ତେବେ ସେ ପ୍ରାୟ 200ରୁ ଅଧିକ ଓଡ଼ିଆ ଆଲବମ୍ ଏବଂ ଭଜନ ଏବଂ ବହୁତ ସାରା ସେ ଫିଲ୍ମ ଗୀତ ଗାଇ ସେ ବର୍ତ୍ତମାନ ସମୟରେ ନମ୍ବର 1 ଗାୟକ ହୋଇପାରିଛନ୍ତି। ଫ୍ରେଣ୍ଡସ୍, ତେବେ ସେ ତାଙ୍କ କଣ୍ଠର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତେବେ ସତ୍ୟଜିତ ପ୍ରଧାନଙ୍କ ଗୀତ ଶୁଣିବା ପାଇଁ ଦର୍ଶକମାନେ ପୁରା ବହୁତ ପସନ୍ଦ କରନ୍ତି। ତେବେ ସେ ତାଙ୍କ ଗୀତର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତେବେ ସେ ଖୁବ୍ ସୁନ୍ଦର ଗୀତ ଗାଇବା ସହିତ ସେ ଖୁବ୍ ସୁନ୍ଦର ଆକ୍ଟିଂ ମଧ୍ୟ କରନ୍ତି। ତେବେ ବର୍ତ୍ତମାନ ସମୟରେ ସତ୍ୟଜିତ ପ୍ରଧାନଙ୍କ ଘରୁ ଆସିଛି ଏକ ବହୁତ ବଡ଼ ଖୁସିର ଖବର। ତେବେ ସେ ବର୍ତ୍ତମାନ ଏକ କନ୍ୟା ସନ୍ତାନର ବାପା ହୋଇଛନ୍ତି। ତେବେ ଏହି କଥାଟି ସେ ବର୍ତ୍ତମାନ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି। ତେବେ ସେ ତାଙ୍କର କୁନି ଝିଅର ଫଟୋ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି ଏବଂ ଫ୍ରେଣ୍ଡ, ସେ ବହୁତ ସାରା ଖୁସି ଥିବାର ମଧ୍ୟ ସେ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସତ୍ୟଜିତ ପ୍ରଧାନ କେମିତି ଲାଗନ୍ତି ବା ଫ୍ରେଣ୍ଡସ୍, ତାଙ୍କ ଗୀତ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ତାହା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।